ଏବଂ 2029ରେ କଂଗ୍ରେସ ପୁଣି କିଭଳି କ୍ଷମତାକୁ ଫେରିବ, ସେ ନେଇକି ସମସ୍ତ କଂଗ୍ରେସ କର୍ମୀ ନେତାଙ୍କୁ ଏକଜୁଟ କରୁଛନ୍ତି ପିସିସି ସଭାପତି ଏବଂ ଦଳର ବରିଷ୍ଠ ନେତାମାନେ। ଆଜି ପ୍ରଥମ ଥର ପାଇଁ ଦଳର ପଲିଟିକାଲ ଏଫଆଇଆର୍ କମିଟିର ବୈଠକ ଅଛି। କଂଗ୍ରେସ ମାନସ ମନ୍ଥନ କରିବ। କଂଗ୍ରେସର ଯେଉଁ ନବକଳେବର ହେବ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯିବ। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସର ହେଭିୱେଟ୍ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ବାବୁ, ବର୍ତ୍ତମାନ କଂଗ୍ରେସ ମାନସ ମନ୍ଥନ ଆରମ୍ଭ କରିଛି, କେମିତି ଦଳ ପୁଣି କ୍ଷମତାକୁ ଆସିବ? କାରଣ 25 ବର୍ଷ ଧରିକି, 24 ବର୍ଷ ଧରିକି ଆପଣ କ୍ଷମତାରେ ନାହାନ୍ତି, କର୍ମୀମାନେ ନିରୁତ୍ସାହିତ ହୋଇଛନ୍ତି। ତା ଭିତରେ ଆପଣମାନେ ଆଜି ପଲିଟିକାଲ ଏଫଆଇଆର୍ କମିଟିର ପ୍ରଥମ ବୈଠକ ବସୁଛି, ରାଜନୈତିକ ଖସଡ଼ା ପ୍ରସ୍ତୁତ କରିବେ ସଂଗଠନକୁ ନୂଆ ରୂପ ଦେବା ପାଇଁ।
ଏହା ସତ୍ୟ ଯେ ଆମେ 25-26 ବର୍ଷ ରାଜନୀତି ସରକାରରେ ରହିବା, ରାଜନୀତିରେ ସକ୍ସେସଫୁଲ୍ ହେଇନାହୁଁ, ଏଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଶାସନର ବାହାରେ ପ୍ରାୟ 25 ବର୍ଷ ରହିଛୁ। ତାର କାରଣ ଏବଂ ଅନୁସନ୍ଧାନ ଯେପରି ଭାବରେ କରିବାର କଥା ଏବଂ ପରବର୍ତ୍ତୀ ସମୟରେ ଯେପରି ପଦକ୍ଷେପ ନେବା କଥା, ତାହା ନେବା ପାଇଁ ଆମେ ସମର୍ଥ ଏପର୍ଯ୍ୟନ୍ତ ହେଇନାହୁଁ। କିନ୍ତୁ ବର୍ତ୍ତମାନ ଦେଶର ସାମ୍ପ୍ରତିକ ପରିସ୍ଥିତି ଯାହା ଏବଂ ରାଜ୍ୟର ମଧ୍ୟ ରାଜନୈତିକ ପରିସ୍ଥିତି ଯାହା, କଂଗ୍ରେସ ପାଇଁ ଗୋଟିଏ ସୁଯୋଗ ଅଛି। ସେ ସୁଯୋଗକୁ ଆମେ ଯଦି ହାତଛଡ଼ା ବାରମ୍ବାର କରିବା, ଆମ ପିଠିରେ କିଏ ପଡ଼ିବ? ତେଣୁ ସେ ସୁଯୋଗକୁ ନେବା ପାଇଁ କମ୍ ସେ କମ୍ ବର୍ତ୍ତମାନ କିଛି ଦିନ ହେଲା କଂଗ୍ରେସ ତରଫରୁ ଅକ୍ଳାନ୍ତ ଉଦ୍ୟମ ଆରମ୍ଭ ହେଇଛି, ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ଏବଂ ସେ ବିଷୟରେ ଆଜି ବିଶଦ ଭାବରେ ଆଲୋଚନା ହେବ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ବିଷୟରେ ବିଚାର ଆଲୋଚନା ହେବ। କିପରି ବ୍ଲକ କଂଗ୍ରେସ ହେବ, କିପରି ଜିଲ୍ଲା କଂଗ୍ରେସ ହେବ, କିପରି ପ୍ରଦେଶ କଂଗ୍ରେସ କମିଟି ପ୍ରସ୍ତୁତ କରାଯିବ। ମୋର ବିଶ୍ୱାସ ଯେ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଯେଉଁ ମନୋଭାବ ସୃଷ୍ଟି ହେଉଛି ଏବଂ କଂଗ୍ରେସ ଲୋକମାନଙ୍କ ଭିତରେ ମଧ୍ୟ ଯେଉଁ ମନୋଭାବ ସୃଷ୍ଟି ହେଉଛି, କଠିନ ପରିଶ୍ରମ କରି ଲୋକମାନଙ୍କ ପାଖରେ ଆମେ ଆଦୃତ ହେବା ପାଇଁ ଯଦି ଉଦ୍ୟମ କରାଯିବ, ତାହେଲେ ଭବିଷ୍ୟତରେ କଂଗ୍ରେସର ଭାଗିଦାର ଓଡ଼ିଶା ରାଜନୀତିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ।
କଂଗ୍ରେସ ବର୍ତ୍ତମାନ ଯେଉଁଭଳିଆ ଭାବରେ ଆପଣ କହୁଛନ୍ତି ଯେ ଆପଣ ପରବର୍ତ୍ତୀ ସମୟରେ କେଉଁଠି ଭୁଲ ରହୁଛି, କ'ଣ ରହୁଛି, ତାକୁ ସମୀକ୍ଷା କରିକି ତାର ପଦକ୍ଷେପ ନେଉନାହାନ୍ତି। ଦଳରେ ଆଉ ଗୋଟେ କଥା ରହୁଛି, କେମିତି ଦଳ ଯେଉଁଭଳିଆ ଭାବରେ ବିଭିନ୍ନ ଗୋଷ୍ଠୀରେ ଭାଗ ହେଇଯାଉଛି, ଯେଉଁଟାକି ଦଳକୁ କ୍ଷତି ପହଞ୍ଚିଲା, ବର୍ତ୍ତମାନ ସେଗୁଡ଼ାକ କିନ୍ତୁ ଭୁଲିକି କେମିତି ଦଳ କ୍ଷମତା, ଯେମିତି ଜାନକୀ ବାବୁ ଗୋଟେ ସମୟରେ ଥିଲା, କଂଗ୍ରେସକୁ ପୁଣି ଥରେ କ୍ଷମତାସୀନ କରାଇଥିଲେ, ସେଇଭଳିଆ କିଛି ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି କି?
ଆପଣଙ୍କର ଯେଉଁ ବକ୍ତବ୍ୟ ଦେଲେ ଯେ ଦଳ ଭାଗ ଭାଗ ହେଇକି କାର୍ଯ୍ୟ କରୁ ଅଛନ୍ତି ବୋଲି, ଏହା ସତ୍ୟ ନୁହେଁ, ଏହା କପୋଳକଳ୍ପିତ ଆପଣଙ୍କ ମତ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୋର ମନେ ହୁଏ ଯେ ସବୁ କଂଗ୍ରେସ ଲୋକ ବର୍ତ୍ତମାନ ଏକଜୁଟ ହେଇକି କାମ କରୁଛନ୍ତି ଏବଂ କଂଗ୍ରେସକୁ କିପରି ଗ୍ରାମାଞ୍ଚଳରୁ ଆରମ୍ଭ କରି ସବୁ ରାଜ୍ୟ ସ୍ତରରେ ସୁଦୃଢ଼ କରାଯିବ, ସେଥିପାଇଁ ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଭବିଷ୍ୟତରେ ଏହା ଫଳବତୀ ହେବ ବୋଲି ମୋର ଆଶା।
ସାର୍, 24 ବର୍ଷ ପରେ ଓଡ଼ିଶାରେ ଗୋଟେ ଶାସନର ପରିବର୍ତ୍ତନ ହେଇଛି, ନୂଆ ଶାସନ ଆସିଛି, ବିଜେପି ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି। ତା ଭିତରେ କଂଗ୍ରେସ ଯେଉଁ ଆନ୍ଦୋଳନ କଲା, ଯେଉଁ ଜୋଶ କଲା, ଯେଉଁଭଳି ଭାବରେ ମାହୋଲ ସୃଷ୍ଟି କଲା, ତା ପରବର୍ତ୍ତୀ ସମୟରେ ଦେଖାହେଲା 5000 କଂଗ୍ରେସ କର୍ମୀ, ଆପଣ ସମସ୍ତ ବରିଷ୍ଠ ନେତା, ବିଧାୟକ, ସାଂସଦଙ୍କ ନାଁରେ ଏଫଆଇଆର୍ ହେଇଛି, ଆପଣମାନେ କୋର୍ଟରୁ ବର୍ତ୍ତମାନ ଯାହା ବେଲ୍ ଫେଲ୍ ଆଣିବେ। ତା ଭିତରେ କଂଗ୍ରେସ ଯେଉଁମାନେ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି, ପୁଲିସ ତାଙ୍କୁ ଖୋଜି ଖୋଜିକା ଗିରଫ କରୁଛି। ଏ ଭିତରେ କଂଗ୍ରେସର ମନୋବଳ ଟିକେ ଭାଙ୍ଗି ଯାଉଛି କି?
ମନୋବଳ ଭାଙ୍ଗୁନାହିଁ, ମନୋବଳ ସୁଦୃଢ଼ ହେଉଛି। କାରଣ ଏ ଦେଶ ଦେଖିଲାଣି ଯେ ବର୍ତ୍ତମାନ ଯେଉଁ ଶାସନ ଚାଲିଛି ଦେଶରେ, ସେ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ବାନ୍ଧି ପକାଉଛନ୍ତି। ଆମ ସାଧାରଣ ଲୋକଙ୍କୁ ବାନ୍ଧିଲେ କ'ଣ ସେଠି ଅଛି? ଆକ୍ରୋଶମୂଳକ ଭାବରେ ଯେପରି ଭାବରେ ଶାସନ ବର୍ତ୍ତମାନ ଦେଶରେ ଚାଲିଛି ଏବଂ ସେଇ ଢାଞ୍ଚାରେ ମଧ୍ୟ ଓଡ଼ିଶାରେ ଯଦି କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ତାହେଲେ ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେଥିପାଇଁ କଂଗ୍ରେସ ଦଳ ପ୍ରସ୍ତୁତ, ଏଇଭଳି ସମସ୍ୟାର ସମ୍ମୁଖୀନ କରିବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି।
ଆପଣ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଯେଉଁ ଆପଣମାନେ ବସିବେ, ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିବେ, ଜିଲ୍ଲା ସ୍ତରରେ କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ କେମିତି ଆହୁରି ସଶକ୍ତ କରାଯିବ, ସେ ନେଇ ଗୋଟେ ରାଜନୈତିକ ଖସଡ଼ା ଆଉ ଲଢ଼େଇ ମଧ୍ୟ ପ୍ରସ୍ତୁତ କରାଯିବ?
କଂଗ୍ରେସ ଯେ ସେ କାର୍ଯ୍ୟ ଅତୀତରେ କରିନାହିଁ ସେମିତି କିଛି ପ୍ରଶ୍ନ ନାହିଁ। ତେଣୁ ଯିଏ ଅତୀତରେ କରିପାରିଛି, ଭବିଷ୍ୟତରେ କାହିଁକି କରିପାରିବନି? ଯଦି ଗୋଟିଏ ସମୟରେ ମାତ୍ର 10ଟି MLA ଥିଲେ, ପରବର୍ତ୍ତୀ ସମୟରେ ସିଏ 110କୁ ପରିବର୍ତ୍ତନ କରିପାରିଲେ, ବର୍ତ୍ତମାନ ସେଇ ଦଳ ତ କଂଗ୍ରେସ ଦଳ। ଯଦି ସମସ୍ତେ ଏକଜୁଟ ହେଇ ପ୍ରକୃତ ସମସ୍ୟା ଯାହା ଅଛି ସେ ସମସ୍ୟାକୁ ଅନୁଦାନ କରି ଯେପରି ଭାବରେ ସରକାର ଯେ ବିକାଶକୁ ନାରା ଦେଇକି ଯେଉଁ ଭାବରେ ଚାଲିଛି, ପ୍ରକୃତରେ ବିକାଶ କିଛି ହେଉନାହିଁ, ତାକୁ ଯଦି ଆମେ ଠିକ୍ ଭାବରେ ଲୋକମାନଙ୍କ ପାଖରେ ଓଡ଼ିଶାର ସମସ୍ୟାକୁ ଉତ୍ଥାପନ କରିପାରିବୁ ଏବଂ ଓଡ଼ିଶାର ଉନ୍ନତି ହେଉନି, ଅଧୋଗତି ହେଉଛି, ତାହେଲେ କଂଗ୍ରେସ ସାଧାରଣ ଲୋକଙ୍କର ଶ୍ରଦ୍ଧାଭାଜନ ହେଇପାରିବ ଏବଂ ଭବିଷ୍ୟତରେ କଂଗ୍ରେସ ତାର ସ୍ଥାନ ନିରୂପଣ କରିପାରିବ।
ଶେଷ ପ୍ରଶ୍ନ, ଗୋଟେ କଥା ଆପଣ କୁହନ୍ତୁ ଯେ କଂଗ୍ରେସର ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ବି ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ଆପଣମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ପିସି ସଭାପତି ମଧ୍ୟ ବର୍ତ୍ତମାନ ଜନସମ୍ପର୍କ ଯାତ୍ରାରେ ବାହାରିଛନ୍ତି, ଏସବୁ ଭିତରେ କ'ଣଟା ଗୋଟେ ନାଖୁଣା ରହିଯାଉଛି ଯେଉଁଥିପାଇଁ କି କଂଗ୍ରେସର ଭୋଟ ହାରଟା କମିଯାଇଛି? କାରଣ ଆପଣ ଗୋଟେ ସମୟରେ ଥିଲା କଂଗ୍ରେସର ଭୋଟ ହାର 33% ଥିଲା, ବର୍ତ୍ତମାନ 13%କୁ ଖସି ଆସିଛି, ପୁଣି ବର୍ତ୍ତମାନ ଆପଣ ଉଠିବାକୁ ଚେଷ୍ଟା କରୁଛନ୍ତି। କେଉଁ ଦିଗକୁ ମୁଖ୍ୟତଃ ଗୁରୁତ୍ୱ ଦେବା ଦରକାର ଆଉ କଂଗ୍ରେସର ଯେଉଁ ହଜାର ହଜାର କର୍ମୀ ଅଛନ୍ତି ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ?
ଯେଉଁ ରାସ୍ତାରେ ପ୍ରକୃତରେ ଓଡ଼ିଶାର ବିକାଶ ହେଇପାରିବ ସେଇ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଅଛି, ଜନସମ୍ପର୍କ ବୃଦ୍ଧି କରିବାର ଅଛି, ଉପଯୁକ୍ତ ନେତୃତ୍ୱ ସୃଷ୍ଟି କରି ଉପଯୁକ୍ତ ନେତାଙ୍କୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ପ୍ରଦେଶ ପର୍ଯ୍ୟନ୍ତ ତାଙ୍କୁ ଦାୟିତ୍ୱ ଦେଇ କାର୍ଯ୍ୟ କରିଲେ ନିଶ୍ଚିତ ଭାବରେ ଏହା ସକ୍ସେସଫୁଲ୍ ହେବ ବୋଲି ମୋର ଧାରଣା।
ଏତେ ବଡ଼ ଦଳରେ ଆପଣ କ'ଣ ଏମିତି ବାଛିପାରିବେ? କାରଣ ଆପଣଙ୍କର ତ ରହିଛି ନିରଞ୍ଜନ ବାବୁଙ୍କ ଲୋକ ହେବା ଦରକାର ଏଇଠି ଏଇ ଜିଲ୍ଲାରେ ସଭାପତି, ସେ ଜିଲ୍ଲାରେ ଜୟଦେବ ବାବୁଙ୍କ ହେବା କଥା, ସେ ଜିଲ୍ଲାରେ ଶରତ ବାବୁଙ୍କର ହେବା କଥା।
କିଏ କାହାର ଲୋକ ସେ ପ୍ରଶ୍ନ ଉଠାଇବାର ଉଚିତ ନୁହଁ। କଂଗ୍ରେସର ଲୋକ ଲୋକଙ୍କର ଲୋକ। ଯେଉଁଦିନ ଆମେ କଂଗ୍ରେସର ଲୋକ ଏବଂ ଲୋକଙ୍କ ଲୋକ କଥାକୁ ଗୁରୁତ୍ୱ ଦେବା, ସେଦିନ ଦଳ ଆପେ ଆପେ ମଜବୁତ ହେଇଯିବ। ଆଉ ନିରଞ୍ଜନଙ୍କ ଲୋକ, ରାମବାବୁଙ୍କ ଲୋକ, ଦାମବାବୁଙ୍କ ଲୋକ, ଶ୍ୟାମବାବୁଙ୍କ ଲୋକ, ଏଇ ଯେଉଁ ଜଘନ୍ୟ ମାନସିକତା ତାକୁ ଦୂର କଲେ ଯେକୌଣସି ଦଳ ତାର ଦଳର ଆଦର୍ଶ, ତା ଦଳର ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ, ସେମାନେ ଆନ୍ତରିକତା ସହିତ, ନିଷ୍ଠାର ସହିତ, ସଦ୍ଭାବର ସହିତ ଲଢ଼ିଲେ ଯେକୌଣସି ଦଳର ଉନ୍ନତି ହେଇପାରିବ। କଂଗ୍ରେସ ଦଳ ସେଇ ଆଦର୍ଶରେ ଅନୁପ୍ରାଣିତ।
ସାର୍, ବର୍ତ୍ତମାନ ଯେଉଁଭଳିଆ ରାଜନୀତି ହେଉଛି, ଆପଣଙ୍କ କଂଗ୍ରେସର ଯେଉଁ ଅନେକ ପଲିଟିକାଲ ଏଫଆଇଆର୍ ଯେଉଁ ନେତା ଅଛନ୍ତି, ଅନେକ ବରିଷ୍ଠ ନେତା ଅଛନ୍ତି, ଯୁବ ନେତାଙ୍କୁ ସାମ୍ନାରେ ଆଣିବ, ଆପଣ ଭାବୁଛନ୍ତି 2029 କଂଗ୍ରେସ ପାଇଁ ଗୋଟେ ସୁବର୍ଣ୍ଣ ଆସିବ ସମୟ?
ମୋର ତ ପୂର୍ଣ୍ଣ ଆଶା ଅଛି ଯେ ସେପରି ସୁଯୋଗ ଆସିବ ବୋଲି। ନହେଲେ ଓଡ଼ିଶା ଲୋକ କ'ଣ ଏତେ ହତଭାଗ୍ୟ ଯେ 25 ବର୍ଷ ଗୋଟିଏ କାଳ ସମୟ ଗଲା, ସେଇ କାଳ ସମୟ ସବୁଦିନ ପାଇଁ କଂଗ୍ରେସ ପାଇଁ ଥିବ? ତାର ପରିବର୍ତ୍ତନ ହେବ। ସେଇଟା ଆମମାନଙ୍କ ଉପରେ ନିର୍ଭର କରେ, କଂଗ୍ରେସ ଲୋକଙ୍କ ଉପରେ ନିର୍ଭର କରେ, କଂଗ୍ରେସ ନେତୃତ୍ୱ ଉପରେ ନିର୍ଭର କରେ, ସେମାନେ କିପରି ନିଷ୍ଠାର ସହିତ ନେତୃତ୍ୱ ଦେଉଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେ 25 ବର୍ଷ କଂଗ୍ରେସ ପାଇଁ ଗୋଟେ କାଳ ସମୟ ଥିଲା, ବର୍ତ୍ତମାନ କଂଗ୍ରେସ ପାଇଁ ଏକ ସୁଯୋଗ ସୃଷ୍ଟି ହୋଇଛି ଏବଂ କଂଗ୍ରେସର କର୍ମୀ, କଂଗ୍ରେସର ନେତା, କଂଗ୍ରେସର ନେତୃତ୍ୱ ନେଉଥିବା ଯେଉଁ ନେତାମାନେ ଅଛନ୍ତି ସେମାନେ ସମସ୍ତେ ଏକ ମନ ହୋଇକି ଦଳ କେମିତି ଆଗେଇବ, ସଂଗଠନ କେମିତି ଆଗେଇବ ଏବଂ ଯେଉଁଠି ଯେଉଁଠି ଭୁଲ ଅଛି ସେ ଭୁଲକୁ କେମିତି ସୁଧାର ଯାଇପାରିବ, ତାହେଲେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବ, ଏ ବିଶ୍ୱାସ ସେ ରଖୁଛନ୍ତି। ଏବଂ ଆଜି ଯେଉଁ ରାଜନୈତିକ କମିଟି ରହିଛି ସେ କମିଟି ବୈଠକ ପରେ ଦଳ କ'ଣ ଖସଡ଼ା ପ୍ରସ୍ତୁତ କରୁଛି ତା ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।